ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ପାରଦ। ଫୁଲବାଣୀରେ 5 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 6 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଗତ 3ରୁ 4 ଦିନ ହେଲା କନ୍ଧମାଳରେ ଶୀତର ଲହରୀ ଲାଗି ରହିଥିବା ବେଳେ ପାରଦ ଆହୁରି ଖସିବା ଆଶଙ୍କା ବଢ଼ିଛି। ଭୁବନେଶ୍ୱରରେ ବି ଅସହ୍ୟ ଜାଡ଼। ରବିବାର ରାତିରେ ସର୍ବନିମ୍ନ ତାପମାତ୍ରା 9.9 ଡିଗ୍ରୀ ପହଞ୍ଚିଥିଲା। କେବଳ ଭୁବନେଶ୍ୱର ନୁହେଁ, କଟକର ତାପମାତ୍ରା ବି ହ୍ରାସ ପାଇ 10.4 ଡିଗ୍ରୀରେ ପହଞ୍ଚିଛି। ରବିବାର ରାତିରେ ବାଲେଶ୍ୱରରେ ତାପମାତ୍ରା 9.1 ଡିଗ୍ରୀ ରହିଥିଲା। ଅନୁଗୁଳରେ ବି ତାପମାତ୍ରା 7.6 ଡିଗ୍ରୀକୁ କମିଛି। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ 10ରୁ 12ଟି ସହରର ପାରଦ ହାରାହାରିଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। ସେପଟେ ଉତ୍ତର ଭାରତରେ ମଧ୍ୟ ଶୀତ ଲହରୀ ଜାରି ରହିଛି। ଦେଶର ଅଧିକାଂଶ ଭାଗରେ ବି ଶୀତ ଲହରୀ ଅନୁଭୂତ ହେଉଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ ଆଦି ରାଜ୍ୟରେ ଶୀତ ଲହରୀ ସାଙ୍ଗକୁ କୁହୁଡ଼ି ପଡ଼ୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ପ୍ରଦୂଷଣ ସହର ବାସିନ୍ଦାଙ୍କୁ ଅଣନିଶ୍ୱାସୀ କରିପକାଇଛି। ଜୟପୁରରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପ୍ରଥମେ ତ ଆପଣଙ୍କୁ ପବିତ୍ର ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଜୟପୁରରେ ବର୍ତ୍ତମାନ କେତେ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଶୀତର ତାପମାତ୍ରା ଏବଂ କେତେ ଦିନ ଧରି ଆହୁରି ଶୀତ ଲାଗି ରହିବ? କ'ଣ ସବୁ ସୂଚନା ଆସୁଛି ପାଣିପାଗ ବିଶେଷଜ୍ଞ ପକ୍ଷରୁ?
ନଳିନୀ, ବଡ଼ଦିନ ଉପଲକ୍ଷେ ଆପଣଙ୍କୁ ତା ସହିତ ନ୍ୟୁଜ୍ 7 ଯେଉଁ ରହିଛନ୍ତି ଅଗଣିତ ଦର୍ଶକ ସମସ୍ତଙ୍କୁ ଅଜସ୍ର ଅଭିନନ୍ଦନ। ଆଉ ଦେଖନ୍ତୁ, ଆମେ ଯଦି ଦେଖିବା ଯେପରି ଭାବରେ 10 ଦିନ ହେଲା ପ୍ରବଳରୁ ଅତି ପ୍ରବଳ ଶୀତ ପଡ଼ୁଛି, ମାନେ ଆମେ କହିପାରିବା ଗୋଟେ ରକମ ଜାଡ଼ରେ ପୁରା କୋରାପୁଟ ଥରୁଛି ବୋଲିକି ଆମେ କହିପାରିବା। ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି, ପାଖାପାଖି ଯେଉଁ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ପାଖାପାଖି ରହିଛି ତାପମାତ୍ରା। ଆପଣ ଦେଖିପାରୁଛନ୍ତି ଯେ କିପରି ଭାବରେ ସହଯୋଗୀ ଦେଖାଉଛନ୍ତି, ଅମି ଦେଖାଉଛନ୍ତି। ଦେଖନ୍ତୁ, ପାଖାପାଖି ଦିନ ବର୍ତ୍ତମାନ 10:30 ହେଲାଣି, ତଥାପି ଆପଣ ଦେଖିପାରୁଥିବେ କୁହୁଡ଼ିର ପତଳା ଚାଦର ଏବେ ମଧ୍ୟ ସହର ଠାରୁ ଆରମ୍ଭ କରି ଗାଁ ସବୁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ମଧ୍ୟ ଘେରିକି ରହିଛି। ତେଣୁ ଯେତେବେଳେ 10:30ରେ ଆପଣ କୁହୁଡ଼ିର ଏପରି ଯଦି ଚାଦର ଯଦି ଦେଖୁଛନ୍ତି, ସକାଳୁ ସକାଳୁ କୁହୁଡ଼ି କିପରି ଭାବରେ ପଡ଼ୁଥିବ ତାହା ମଧ୍ୟ ଆପଣ ସ୍ପଷ୍ଟ ଭାବରେ ବାରି ପାରୁଥିବେ। ସକାଳ 5ଟା 6ଟା ଭୋରରୁ ଅତ୍ୟଧିକ ମାତ୍ରାରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେହେତୁ କୁହୁଡ଼ି ଦେଖିବାକୁ ମିଳୁଛି, ତେଣୁ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି 9ଟା ପୂର୍ବରୁ ଘରୁ ବାହାରିବା ଟିକେ ପୁରା ମୁସ୍କିଲ ହୋଇପଡ଼ୁଛି। ଯେଉଁମାନେ ସାଧାରଣ ଯାତ୍ରୀ ରହିଛନ୍ତି, ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି, ସେମାନଙ୍କୁ ନାହିଁ ନଥିବା ଅସୁବିଧା ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକିନା କୁହୁଡ଼ିର ଏତେ ତୀବ୍ର ରହିଛି ଘନତା ଯୋଗୁଁ ଲୋକମାନଙ୍କୁ ଯେହେତୁ ରାସ୍ତା ମଧ୍ୟ ଠିକ୍ରେ ଦେଖାଯାଉନି, ତେଣୁ ସେମାନେ ଯିବା ଆସିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କୁ କଷ୍ଟ ମଧ୍ୟ ହେଉଛି। କିନ୍ତୁ ଅନ୍ୟପଟେ ଆମେ ଦେଖିବା, ଯଦି କୋରାପୁଟର ଯେତେବେଳେ ଶୀତ ଯେତେବେଳେ କଥା କୁହାଯାଏ, ଦୁଇଟି ପ୍ରକାର ଅନୁଭୂତି ଥାଏ। ଗୋଟିଏ ପଟେ ଥାଏ ଆନନ୍ଦ, ଆଉ ଗୋଟେ ପଟେ ଥାଏ ଯନ୍ତ୍ରଣା। ଯନ୍ତ୍ରଣା ମୁଁ ଏଥିପାଇଁ କହୁଛି କାହିଁକିନା ଯେତେ ମାତ୍ରାରେ ଶୀତ ହେଉଛି ବା ଯେହେତୁ ତାପମାତ୍ରା 10 ଡିଗ୍ରୀ ବା ପାଖାପାଖି ଯେହେତୁ ରହିଛି, ଯେଉଁମାନେ ବୟସ୍କ ଲୋକମାନେ ସେମାନଙ୍କୁ ଟିକେ ଘରୁ ବାହାରିବାରେ ଅସୁବିଧା ହେଉଛି। ଆଉ ଆମେ କିଛି ଦିନ ତଳେ ମଧ୍ୟ ଦେଖିଥିଲେ କିପରି ଭାବରେ ଜୟପୁର ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ ପକ୍ଷୀ ମଧ୍ୟ ପ୍ରବଳ ଥଣ୍ଡା ଯୋଗୁଁ ସେମାନେ ମଧ୍ୟ ମରି ପଡ଼ିଥିଲେ। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଶୀତ କଥା କୁହାଯାଉଛି, କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ କଥା ମଧ୍ୟ କୁହାଯିବ। ଆଉ ଶୀତ ଦିନେ ଯେହେତୁ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଜ ବନାନୀ ଅଧିକ ଆକର୍ଷଣୀୟ ହୋଇଥାଏ, ଅଧିକ ସୌନ୍ଦର୍ଯ୍ୟମୟ ହୋଇଥାଏ। କୋରାପୁଟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ସେଠାକୁ ପର୍ଯ୍ୟଟକଙ୍କ ଲମ୍ବା ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ପିକନିକ୍ ଯେହେତୁ ଋତୁ, ତେଣୁ ପର୍ଯ୍ୟଟକମାନେ ଆସି ସେମାନେ ମଧ୍ୟ ପିକନିକ୍ର ମଧ୍ୟ ମଜା ମଧ୍ୟ ନେଉଛନ୍ତି। ଆଉ ଯାହା ମଧ୍ୟ ଦେଖନ୍ତୁ, ଯେଉଁ ପେଥାଇ ଆସିଲା, ପେଥାଇ ପରଠାରୁ ହିଁ ପାଖାପାଖି 10 ଦିନ ହେଇଗଲା, ଶୀତ ଯେଉଁ ଯାହା ବି ଥିଲା ତାହା ବଢ଼ିବାରେ ଲାଗିଛି, ଆଉ ପୁରା ଜାଡ଼ର ପ୍ରକୋପ ଦେଖିବାକୁ ମିଳୁଛି। ଆଉ ଯେପରି ଭାବରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ମିଳିଛି ନଳିନୀ, ଆସନ୍ତାକାଲିଠାରୁ ଅର୍ଥାତ୍ 26 ତାରିଖ ଠାରୁ ଯେହେତୁ ଶୀତର ଯେହେତୁ ପ୍ରକୋପ ଆହୁରି ବଢ଼ିବ, ତେଣୁ ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଜୟପୁର ସହରବାସୀଙ୍କୁ ଏବଂ ଯେଉଁ ରହିଛନ୍ତି କୋରାପୁଟ ଜିଲ୍ଲାବାସୀଙ୍କୁ କେଉଁଠି ନା କେଉଁଠି ଟିକେ ନିଶ୍ଚିତ ଭାବରେ ଚିନ୍ତାରେ ପକାଇବ। କିନ୍ତୁ ଧୀରେ ଯାହା ଆମେ ଦେଖୁଛୁ, କୋରାପୁଟ ଜିଲ୍ଲାର ବିଭିନ୍ନ ଯେଉଁ ରହିଛି ସୌନ୍ଦର୍ଯ୍ୟ ଯେହେତୁ ରହିଛି, ଗନ୍ତାଘର ଯେହେତୁ କୋରାପୁଟ ଜିଲ୍ଲା, ତେଣୁ ବିଭିନ୍ନ ଯେଉଁ ରହିଛି କୋରାପୁଟର ଲମତାପୁଟ କଥା କୁହନ୍ତୁ, ଆଉ ଦେଓମାଳି କଥା କୁହନ୍ତୁ ବା ପଟାଙ୍ଗୀ ଶିମିଳିଗୁଡ଼ା, ଯେଉଁଗୁଡ଼ିକ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ଯେଉଁଟା ଅଧିକରୁ ଅଧିକ ଥଣ୍ଡା ଅନୁଭୂତ ହେଉଛି, ସେଠି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ ସଂଖ୍ୟକ ପର୍ଯ୍ୟଟକ ଆସୁଛନ୍ତି। ଆଉ କୋରାପୁଟ ଜିଲ୍ଲାର ଯଦି ସାମୂହିକ ଯଦି ସ୍ଥିତି କହିବା, ଏ ବର୍ଷ ପଟାଙ୍ଗୀ, ଶିମିଳିଗୁଡ଼ା ଏବଂ ଯେଉଁ ରହିଛି ଲମତାପୁଟ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଜାଡ଼ ଅନୁଭୂତ ହେଉଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପଦ୍ମନାଭ ହୋତା, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଜୟପୁରରେ ଅସହ୍ୟ ଶୀତ ହେଉଛି ଏବଂ ଆସନ୍ତାକାଲିଠାରୁ ଯେହେତୁ ଶୀତ ବଢ଼ିବ ବା ତାପମାତ୍ରା କମିବ ବା ପାରଦ କମିବ, ସେଥିପାଇଁ ଶୀତ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଅପରପକ୍ଷରେ କିନ୍ତୁ କୋରାପୁଟରେ ଅନେକ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଗୋଟିଏ ପଟେ ଶୀତର ମଜା ନେବା ସହିତ ଅନ୍ୟପଟେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମୁଛି କୋରାପୁଟରେ।